ତାଙ୍କ ଦେହ ଠାକୁର ଲାଗିଛି କି ହଲୁଛନ୍ତି ଦେଖେ। ହଁ, ତାଙ୍କ ଜାନୁ ଠାକୁରଙ୍କୁ ଜଣେଇବୁ।
ମୁଁ କଣ କହିବି? ଯଦି କଣ କହିବି?
ଯେତିକି ପାପ କରିଛୁ ଏମିତି ଧରିରେ ପୁଅ କାଳି।
ତାଳଚେର ସତପଡ଼ା ଗ୍ରାମ, ଦକ୍ଷିଣ କାଳୀଙ୍କ ପୀଠ। ଏଇ ଗୋଟିଏ ଦିନରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ଆଜିର ବ୍ଲଗ୍ଟା ହେଉଛି ଏଇଆ କି ଆଉ ଭଉଣୀ ହେରିକା ସବୁ ବାହାରିକି ପଳେଇଲେଣି। ଆଜି ତାଙ୍କ ଗାଁରେ ମେରୁ ଯାତ୍ରା ହେଉଛି। ମୁଁ ତ ମାନେ ଥରେ ଆସିଥିଲି ଜଷ୍ଟ ସେଠି, ମାନେ ଠାକୁରାଣୀ ଲାଗନ୍ତି, କାଳୀ ଠାକୁରାଣୀ ଆଉ ମଙ୍ଗଳା ଠାକୁରାଣୀ, ଆଉ ଗୋଟେ ଏମିତି କେଉଁ ଠାକୁରାଣୀ ଲାଗନ୍ତି, ସେଇଠି ଲାଗନ୍ତି। ଆପଣମାନଙ୍କୁ ଦେଖେଇବି। ଆଉ ସେଇଠି କିଛି ଆପଣମାନଙ୍କୁ କହିପାରିବିନି, କାରଣ ସେଇଟା ଛୋଟ ଜାଗାଟାକୁ ଗହଳି ଅଧିକ ହୁଏ। ଆଉ ମୁଁ ସକାଳୁ ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି। ଆଜି 5ଟା ହେବାକୁ ଯାଉଛି ଆଉ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳୁ ଆଜି ମୁଁ କ'ଣ କରୁଥିଲି ଆପଣମାନଙ୍କୁ କହିଦେଉଛି। ଆଉ ଲେଟ୍ରେ ଉଠିଲି, ଏଡ଼ିଟିଂ କରିକି ଖାଇଦେଲି। ତାପରେ ଖାଇକି ସାଙ୍ଗେ ସାଙ୍ଗେ ଆଜି ପଳେଇଲି। ଆଜି ଭିଣେଇଙ୍କର ମୋମୋ ଦୋକାନ ସେଇଠି ପଡ଼ୁଛି, ଯେଉଁ ମେରୁ ଯାତ୍ରା ହେଉଛି ସେଠି ଭିଣେଇଙ୍କର ମୋମୋ ଦୋକାନ ପଡ଼ୁଛି। ଆଉ ଆପଣମାନଙ୍କୁ ବ୍ଲଗ୍ରେ ସବୁ ଦେଖେଇବି। ଯଦି ହେଇପାରେ ଭଏସ୍ ଓଭର୍ କରିବି ଆସିକି, ମାନେ ଭିଡ଼ିଓ ଖାଲି କରିଦେବି, କାରଣ ସେଠି କହିଲେ ବି ଶୁଭାଯିବନି, କାରଣ ମାନେ ମାଇକ୍ର ସାଉଣ୍ଡ ବାଜୁଛି ସେଇଠି, ମାନେ ଠାକୁରାଣୀଙ୍କ ଗୀତ ଏଗୁଡ଼ା ସବୁ ବାଜୁଛି। ଆଉ ଆପଣମାନଙ୍କୁ ଦେଖେଇବି ଚାଲିଲେ। ଭଉଣୀ ହେରିକା ସବୁ ଚାଲିକି ଗଲେଣି। ମୁଁ ଯେହେତୁ ଭିଣେଇଙ୍କ ସହ ଯାଇକି ଯେଉଁ ମୋମୋ ଆଣିଥିଲି, ମାନେ ମୋମୋ କିଣା ହେଇକି ଆସିଛି ଆଉ ସେଇଟା ବନା ହେଉଛି। ସେଠି ଦୋକାନ ପଡ଼ିଛି, ମୋମୋ, ଚାଉମିନ ଆଉ ଏମିତି କ'ଣ କ'ଣ ଷ୍ଟିକ୍ ସବୁ ପଡ଼ିଛି, ଯେଉଁ ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍, ଏଗୁଡ଼ା ସବୁ ପଡ଼ିଛି। ଆଉ ଦେଖିପାରୁଥିବେ ଘରେ କେହି ବି ନାହାନ୍ତି ଏବେ, ମୁଁ ଏକଲା ହିଁ ଅଛି ଆଉ ବ୍ଲଗ୍ କରୁଛି। ସବୁ ପଳେଇଲେଣି, କାରଣ ମୁଁ ଟିକେ ଲେଟ୍ରେ ଆସିଲି। ଖରାରେ ଗାଇସ୍ ପୁରା ଇଆଡ଼େ ମୁଁ ଯେତିକି ଜାଣିବାରେ ଗାଇସ୍, ଭୁବନେଶ୍ୱର ଅପେକ୍ଷା ଏଇ ତାଳଚେର ହିଁ ବହୁତ ଖରା ଅଧିକ, କାରଣ ଯେହେତୁ ଏଇଟା ମାନେ କୋଇଲା ଏରିଆ, ମାନେ ସେଥିପାଇଁ ଏଇ ଜାଗାରେ ମୋତେ ଲାଗୁଛି ଅଧିକ ଖରା ହେଉଛି। ଆଉ ଆପଣମାନଙ୍କୁ ଗଲେ ସବୁ ସେଇଠି ଦେଖେଇବି। ଆଉ ଘରେ ମୋତେ ମାନେ ଘରେ ବି ତ ଆଉ କେହି ନାହାନ୍ତି, ସବୁ ବାହାରିକି ଜଲ୍ଦି ପଳେଇଲେଣି। ଆଉ ଦେଖିପାରୁଥିବେ ମୋ ଲୁକ୍ଟା ଏମିତି ଅଛି କିଛି। ଆଉ ଲୁକ୍ଟା କେମିତି ହେଇଛି କମେଣ୍ଟ ସେକ୍ସନରେ କହିବେ। ଆଉ ଆପଣମାନଙ୍କୁ ସେଠିକି ଗଲେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଘରେ ଦେଖିପାରୁଥିବେ କେହି ନାହାନ୍ତି। ଗରମ ଏତେ ଜୋରରେ ହେଉଛି, ମୁଁ ଆସିକି ଏସି ଲଗେଇକି ଫାଷ୍ଟ ରହିଗଲି। ଘରେ ଏବେ କେହି ନାହାନ୍ତି। ଆଉ ଆସନ୍ତୁ ଆମେ ଯିବା, ଆଉ କନେକ୍ଟ ହେଇକି ଥାଆନ୍ତୁ, ଆପଣମାନଙ୍କୁ ସବୁ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ମାନେ ଫାଷ୍ଟ ଫାଷ୍ଟ ଆସିକି ସବୁ ଆଇସ୍କ୍ରିମ୍ ଖାଇସାରିଲେଣି ଆଉ ମୁଁ ବି ଖାଉଛି। ଆଉ ଟିକେ ଲୋକ ଦେଖିପାରୁଥିବେ କେତେ ଛୋଟ ଜାଗାରେ। ଆଉ ସେଇପଟେ ଏ ରୋହନ ଦିଦି, ଜୁମ୍ କରିକି ଟିକେ ଦେଖା।
ତୁ ଦେଖା।
ଖାଉଛି ଏବେ, ଦେଖେଇବନି।
ମତେ ଦେଇଦେ, ଆଇସ୍କ୍ରିମ ଟା ମତେ ଦେଇଦେ।
ଖାଇଦେବୁ।
ନା, ମୁଁ ଖାଇବିନି, ମୋ ପାଖରେ ନାହିଁ।
ଖାଇଦେବୁ। ଦେଖିପାରୁଥିବେ ଗାଇସ୍, ଏଇଠି ଯେଉଁ ଗୋଟେ ଘରଟା ଅଛି, ମୁଁ ଆପଣମାନଙ୍କୁ ଦେଖୁଛି, ଏଇଠି ଠାକୁର ଲାଗନ୍ତି। ଆଉ ଭିତରକୁ ମୁଁ ଜାଣିନି ଯାଇପାରିବି କି ନାହିଁ, ଆପଣଙ୍କୁ ଯେତିକି ହବ ଦେଖେଇବି। ଗହଳି। ଆଉ ମୋ ଭିଣେଇଙ୍କର ଦୋକାନଟା ସେପଟେ ପଡ଼ିଛି, ଆପଣମାନଙ୍କୁ ଦେଖେଇବି। ଏବେ ଜଷ୍ଟ ଏଇଠିକି ପଳେଇ ଆସିଲି ଆଉ ଯାଇକି ଆପଣମାନଙ୍କୁ ସବୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ ଏଇଠି ଆମ ଭିଣେଇଙ୍କର ଦୋକାନଟା। ଏଇଠି ମକା ଆଉ କ'ଣ କ'ଣ ଅଛି। ଏଇଠି ବାବା କ୍ୟାସ୍ କାଉଣ୍ଟରରେ ବସିଛନ୍ତି, ଆର୍ ବି ବସିଛି। ବାବୁ ଭାଇ, ଏଠି ପନିର ଷ୍ଟିକ୍ ହେରିକା ଅଛି, ଛତୁ ଷ୍ଟିକ୍, ଏଠି ମୋମୋ, ସେପଟେ ଚାଉମିନ, ଏପଟେ ଛଣାଛଣି ଚାଲିଛି। ବାବା ଭାଇ, କେମିତି ଚାଲିଛି ବେପାର? କେମିତି ଚାଲିଛି? ଚାଲିଛି ତ ଭଲ। ଆଉ ଏଠି ଗାଇସ୍ ଠାକୁରାଣୀ ଯୋଉ କହୁଥିଲି ଆପଣଙ୍କୁ, ସେଇଠି ସବୁ ଦେଖିପାରୁଥିବେ, ସବୁ ମେଳ ହେଇକି ଅଛନ୍ତି ଠାକୁରାଣୀଙ୍କ ପାଖରେ। ଆଉ ଲୋକ ଏଇଠି ଏମିତି ସବୁ ଅଛନ୍ତି। ଆଉ ଇଏ ତାର ବସିକି ପଛ ଗୋଟେ ଚୁସ୍କି ଚଲେଇଛି, ତାର ଗୋଟେ ମଜା। ଆଉ ସେ ଜାଣିନି ଜମା କିଛି ଜାଣିନି, ଖୋଜୁଛି କ'ଣ। ଦେଖିପାରୁଥିବେ ଠାକୁରଙ୍କର ବାଜା ବାଜିଲା, ଏବେ ଲାଗିବେ ଠାକୁରାଣୀ। ତାପରେ ଗାଇସ୍ ଏଇଠି ଯୋଉ ଅଛି, ଏଇଠିକି ଆସିକି ଆମ୍ବ ଫୋପାଡ଼ନ୍ତି ଠାକୁରଙ୍କର କ'ଣ। ମମି ହେରିକା ଯିବେ, କାଳିଶି ଆସିଲେ।
ଆମର ତାଳଚେର ସତପଡ଼ା ଗ୍ରାମ, ଦକ୍ଷିଣ କାଳୀଙ୍କ ପୀଠ। ଏଇ ଗୋଟିଏ ଦିନରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି। ହଁ, ଏଠି ଯାତ୍ରା ବିଭିନ୍ନ ପ୍ରକାର ଜିନିଷପତ୍ର ବିକ୍ରି ହୁଏ। ତା ଭିତରେ ସମସ୍ତେ ଏଠି ମୌଜ ମଜଲିସ କରନ୍ତି, ମଜା ନିଅନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ଦର୍ଶନ କରିକି ସମସ୍ତେ ନିଜ ଘରକୁ ଆସନ୍ତି।
ଆସ ଯିବା, ଆସ। ଠାକୁରାଣୀ ଲାଗିଲେ ବା।
ମମି ହେରିକାଙ୍କୁ ଡାକିବା ଗାଇସ୍, ଯିବା। ତ ଗାଇସ୍, ଦେଖିପାରୁଥିବେ ଏଠି ତାଙ୍କର ମେରୁ ଠାକୁର ଅଛନ୍ତି ଆଉ ଏଠି ମାନେ ନିଆଁ ଲଗାଇ ପୂଜା ଫୂଜା କରୁଛନ୍ତି। ଆଉ ଯେଉଁ ଠାକୁର ଲାଗେ ଯେଉଁ କହୁଥିଲି, ଏଇ ଭିତରେ ଗାଇସ୍ ଦେଖିପାରୁଥିବେ। ଏଇ ଘର ଭିତରେ ଏଠି କ'ଣ ଗୋଟେ ଠାକୁର ଲାଗିଛି ନା କ'ଣ ଜାଣିନି, ଏଠି ହଲୁଛନ୍ତି କିନ୍ତୁ। ଏଇ ଘର ଭିତରେ ଗାଇସ୍ ତାଙ୍କୁ ଲାଗେ। ଏ ରାନ୍ଧିଦି, ଏ ରାନ୍ଧିଦି, ଏଇ ଭିତରେ କ'ଣ ଦେଖିଲୁ? ୟାଙ୍କ ଦେହ ଠାକୁର ଲାଗିଛି କି? ହଲୁଛନ୍ତି ଦେଖେ। ହଁ, ତାଙ୍କ ଦେହରେ ଏଇଠି ଗାଇସ୍, ତାଙ୍କ ଦେହରେ ଆପଣମାନଙ୍କୁ ଯୋଉ କହୁଥିଲି, ତାଙ୍କ ଦେହରେ ଦେଖନ୍ତୁ।
ଝୁମୁଛନ୍ତି ଦେଖୁନୁ, ଝୁମୁଛନ୍ତି, ଏମିତି ଝୁମୁନାହାନ୍ତି?
ହଁ, ସେଇ।
ଯାଇଥିଲେ ଜଣେଇଥାନ୍ତ। ତମେ ଜାଣିନ ସବୁ ଭଲ ପିନ୍ଧିନୁ। ଯା ଯା, ଜଣେଇବୁ, ଯା ଯା ଯା, ଠାକୁରଙ୍କୁ ଜଣେଇବୁ। ତମେ କହିଲେ।
ଦେଖିପାରୁଥିବେ ବଡ଼ ଠାକୁର। ଇଏ ଡରୁଛି, ଇଏ ଡରୁଛି ଯିବା ପାଇଁ। ଜାଣୁ ଠାକୁରଙ୍କୁ ଜଣେଇବୁ।
ମୁଁ କଣ କହିବି ଯଦି କଣ କହିବି?
ଯେତିକି ପାପ କରିଛୁ ଏମିତି ଧରିବରେ ପୁଅ, କାଳି ପୁରା ରକ୍ତ ପିଇଦେବେ।
ଦେହଟା କାହିଁକି ଭଲ ରହୁନି ଆଉ ଏମିତି ସବୁବେଳେ ଇଏ ହଉଛି ମା, ମତେ କହ କଣ କହିବି, କଣ କରିବାକୁ କହିବେ? ଯାଉନୁ, ଆଉ ତମେ କହିବି। ହଁ ମା, ନାହିଁ ମା, ତୁ ନିଜେ ତୁ ତ ଜାଣିଛୁ, ଆଉ ମୁଁ କଣ ତତେ କହିବି? କହ ତୁ କଣ, ମୁଁ କଣ କରିବି? ଯା, ସେ କହିବେ ଯା, ସାଙ୍ଗରେ ଆସିବି ବା।
ନାଇଁ, ଇଏ ଯେତିକି ପାପ କରୁଛି, ଆର ବଳି ପିଇଦେବେ କାଳେ।
ଏଇ କବୁଲ ନେଇକି ଯିବ, ଡାକିବି ଆକୁ, କହିବି କହିବି ଯା।
ଚାଲ, ତୋର ମୋର ଯିବା।
ଏଇଟା।
ତୋର ମୋର ଯିବା, ଚାଲେ।
ଏ କବୁଲୁ, ଏ ମାଙ୍କ ପାଖରେ ଜଣେଇବ, ଆକୁ ନେଇକି ଯାଅ।
ଯିବା ତୋର ମୋର, ମୁଁ ଯିବି।
ହଁ, ଯା।
ହଁ।
ତ ଗାଇସ୍, ଏଠି ଦେଖିପାରୁଥିବେ, ବାବା ଯେଉଁ କହିଥିଲେ ମା ଦକ୍ଷିଣକାଳୀ, ମା ଦକ୍ଷିଣକାଳୀ ଠାକୁରାଣୀ ଏଠି ଲାଗିଛନ୍ତି। ଦେଖିପାରୁଥିବେ ତାଙ୍କ ଦେହରେ। ଏଠି ତିନି ଠାକୁରାଣୀ ଲାଗନ୍ତି, ଦକ୍ଷିଣକାଳୀ ଆଉ ମଙ୍ଗଳା ଆଉ ହିଙ୍ଗୁଳା, ତିନି ଜଣ ଲାଗନ୍ତି, ତିନି ଜଣ ଭଉଣୀ। ସେ ତିନି ଜଣ ଭଉଣୀ ଲାଗନ୍ତି। ଦେଖନ୍ତୁ, ଆମେ ରଞ୍ଜିତର ମୋର ବି ଠାକୁରାଣୀଙ୍କ ପାଖକୁ ଯାଇଥିଲୁ, ଆମେ କିଛି ଠାକୁରାଣୀଙ୍କୁ ବି ପଚାରିଥିଲୁ।
ତ ଗାଇସ୍, ଆଜି ପାଇଁ ଭ୍ଲଗ୍ ଏତିକି। ଆଉ ଆପଣମାନେ କହିବେ କମେଣ୍ଟ ସେକ୍ସନରେ କେମିତି ହେଲା ଭ୍ଲଗ୍ଟା, ଆଉ ତାଙ୍କର ଯେଉଁ ମାନେ ମେରୁ ଯାତ୍ରା ଥିଲା କେମିତି ହେଲା ଏଠାର, ମାନେ କେମିତି, ଆପଣମାନେ ସବୁ କମେଣ୍ଟ ସେକ୍ସନରେ କହିବେ। ଆଉ ଆଜି ପାଇଁ ଭ୍ଲଗ୍ ଏତିକି। ଭଲ ଲାଗିଛି କି ନାହିଁ କମେଣ୍ଟ ସେକ୍ସନରେ ଜଣେଇଦେବେ। ଗାଇସ୍, ଆଉ ଦେଖିବା, ଏବେ ଦେଖିପାରୁଥିବେ ୟାର ତ ଏଠି ପବଜି ଖେଳ, ଆର ଏଠି ପବଜି ଖେଳ। ଆଉ ଏଠି ବାବା ଆଉ ଗୁଗୁ ହେରିକା ବସିଛନ୍ତି। ଆଉ ଏଠି ମମି ଆସିଲାଣି ପାଣି ଧରିକି। କ'ଣ କରୁଥିଲୁ ଏଇନା? ଆଁ, ବାସନ। ଆଉ ଏଠି ସବୁ ଶୋଇ ପଡ଼ିଛନ୍ତି, ଏ ଏକଲା ବସିକି ମୋବାଇଲ ଦେଖୁଛି। ଦେଖିଲେ ତ ସବୁ ଶୋଇ ପଡ଼ିଲେଣି, ଏବେ 11:30 ଟାଇମ୍ ହେଇଗଲାଣି। ଆଉ ମୁଁ ଯାଉଛି, ଆଜି ପାଇଁ ଭ୍ଲଗ୍ ଏତିକି। ଆଉ ଯେତିକି ହେଲା ଗାଇସ୍, ଆପଣମାନଙ୍କୁ ସବୁ ଭ୍ଲଗ୍ରେ ସେୟାର କଲି। ଆଜି କେମିତି ହେଇଛି ଭ୍ଲଗ୍ଟା କମେଣ୍ଟ ସେକ୍ସନରେ କହିବେ। ଗାଇସ୍, ଆଜି ପାଇଁ ଭ୍ଲଗ୍ ଏତିକି ରହିଲି। ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ହେବା ନେକ୍ସଟ ଭ୍ଲଗ୍।